ବଲାଙ୍ଗୀର ସୁଦପଡ଼ା ମଦଭାଟିରେ ଆଇଟି ରେଡ୍ ବେଳେ ଜବତ ହୋଇଥିବା ଟଙ୍କାର ତୃତୀୟ ଦିନର ଗଣତି ଶେଷ ହୋଇଛି। ବ୍ୟାଙ୍କରୁ ବାହାରିଲେ କର୍ମଚାରୀ। ଆଜି 124 କୋଟି ଟଙ୍କା ଗଣତି କରିଛନ୍ତି ବ୍ୟାଙ୍କର କର୍ମଚାରୀ। 60 ଘଣ୍ଟା ଭିତରେ ମୋଟ 170 କୋଟି ଟଙ୍କା ଗଣତି ଶେଷ ହୋଇଛି। ଗତକାଲି 46 କୋଟି ଏବଂ ଆଜି 124 କୋଟି ଟଙ୍କାର ଗଣତି ହୋଇଛି। ଆସନ୍ତାକାଲି 46 କୋଟି ଟଙ୍କା ଗଣତି, ଗତକାଲି 46 କୋଟି ଟଙ୍କାର ଗଣତି ସରିଥିଲା। ଆଜି 106 ବ୍ୟାଗ୍ରୁ 124 କୋଟି ଟଙ୍କା ବାହାରିଥିଲା। ବର୍ତ୍ତମାନ ସୁଦ୍ଧା 170 କୋଟି ଟଙ୍କାର ଗଣତି ହୋଇଛି। ବଲାଙ୍ଗୀର ଜିଲ୍ଲାର ସୁଦପଡ଼ା ମଦଭାଟିରେ ଆଇଟି ରେଡ୍ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ଟଙ୍କା ଏବଂ ଏ ଟଙ୍କା ଗଣା ଲଗାତାର ଭାବରେ 72 ଘଣ୍ଟା ହେଲାଣି ଜାରି ରହିଛି। ତୃତୀୟ ଦିନର ଗଣତି ଶେଷ ହୋଇଛି। କର୍ମଚାରୀମାନେ ବ୍ୟାଙ୍କରୁ ବାହାରିଛନ୍ତି କିଛି ସମୟ ତଳେ। ଆଜି 124 କୋଟି ଟଙ୍କା ଗଣତି କରିଛନ୍ତି ବ୍ୟାଙ୍କର କର୍ମଚାରୀ। ଏ 60 ଘଣ୍ଟା ଭିତରେ ମୋଟ 170 କୋଟି ଟଙ୍କା ଗଣତି ଶେଷ ହୋଇଛି। ଗତକାଲି 46 କୋଟି ଟଙ୍କା ଏବଂ ଆଜି 124 କୋଟି ଟଙ୍କାର ଗଣତି ହୋଇଛି। 46 କୋଟି ଟଙ୍କାର ଗଣତି ଗତକାଲି ଶେଷ ହୋଇଥିଲା। ଆଜି 106ଟି ବ୍ୟାଗ୍ ଆଉ ଗଣତି ହେଲା ଏବଂ ଏ 106ଟି ବ୍ୟାଗ୍ରେ ଥିଲା 124 କୋଟି ଟଙ୍କା। ଏଭଳି ଭାବରେ ମୋଟ 170 କୋଟି ଟଙ୍କାର ଗଣତି ଶେଷ ହୋଇଛି। ସବୁଠୁ ବଡ଼ ଆଇଟି ରେଡ୍ ବୋଲି ଏହାକୁ କୁହାଯାଉଛି। ବଲାଙ୍ଗୀର ସୁଦପଡ଼ା ଅଞ୍ଚଳରୁ ଏ ଟଙ୍କା ଜବତ ହୋଇଥିଲା। ସୁଦପଡ଼ା ମଦଭାଟିରେ ଥିବା ପୁରୁଣା ଟ୍ରେଜେରୀ ଗ୍ୟାସ୍ କଟର ମାଧ୍ୟମରେ ଆୟକର ବିଭାଗ ତାକୁ କାଟିଥିଲା ଏବଂ ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ଆଇଟି ରେଡ୍ ବିଭିନ୍ନ ସ୍ଥାନରେ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆଜି 124 କୋଟି ଟଙ୍କା ଗଣତି ହୋଇଥିବା ନେଇ ସୂଚନା ମିଳୁଛି। ଆଉ କ'ଣ ବ୍ୟାଙ୍କ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ସୂଚନା ପ୍ରଦାନ କରିଛନ୍ତି? କେତେ ଟଙ୍କା ଆଉ ଥାଇପାରେ ସେଥିରେ?
ଦେଖନ୍ତୁ ଅବିନାଶ, ଏ ନେଇକିରି ସକାଳ 10ଟାରୁ ଗଣତି, ଏ ନେଇକି ସକାଳ 10ଟାରୁ ଗଣତି ଜାରି ରହିଥିଲା। ତେବେ ଯାହା ଆଜି ଟାର୍ଗେଟ ରହିଥିଲା 120 କୋଟି ଟଙ୍କା ଆଜି ଗଣତି କରିବା ପାଇଁ ଆୟକର ଯୋଉ କର୍ମଚାରୀ ମାନେ ରହିଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସେମାନେ ଟାର୍ଗେଟ ଦେଇଥିଲେ, କିନ୍ତୁ 124 କୋଟି ଟଙ୍କା ଗଣତି ହେଇଛି। ଯେହେତୁ ଗତକାଲି 46 କୋଟି ଟଙ୍କା ଗଣତି ହେଇଥିଲା, ତେବେ ମୋଟାମୋଟି ଭାବେ ପାଖାପାଖି 170 କୋଟି ଟଙ୍କା ହେଇଛି। ତେବେ ଆସନ୍ତାକାଲି ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ। ଏଣିକି ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ୟାଙ୍କ କର୍ମଚାରୀ ମାନେ ବର୍ତ୍ତମାନ ବାହାରିଛନ୍ତି, ଆୟକର ବିଭାଗର କର୍ମଚାରୀ ମାନେ ମଧ୍ୟ ବାହାରିଛନ୍ତି। ତେବେ ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ଏବେ ବଲାଙ୍ଗୀରର ଯୋଉ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା ରହିଛି, ଏହାକୁ ଚାରିପଟରୁ ଯୋଉ ସିଆଇଏସ୍ଏଫ ର ଯୋଉ ଯବାନ ମାନେ ରହିଛନ୍ତି, ତାକୁ ଘେରି ରଖିଛନ୍ତି। ମୋଟାମୋଟି ଭାବରେ ଆଉ 70 ବସ୍ତା ରହିଛି, ଯାହା ଅନୁମାନ କରାଯାଉଛି। ଯେହେତୁ ଏପର୍ଯ୍ୟନ୍ତ 170 କୋଟି ଟଙ୍କା ହେଇଛି, ଆହୁରି ମଧ୍ୟ ପାଖାପାଖି 300 କୋଟି ଟଙ୍କା ପାର କରିପାରେ ବୋଲି ଅନୁମାନ କରୁଛନ୍ତି। ଯେହେତୁ ଏପର୍ଯ୍ୟନ୍ତ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଓ ଆଇଟି ବିଭାଗର ବରିଷ୍ଠ ଅଧିକାରୀ ମାନେ ଭିତରେ ରହିଛନ୍ତି, ସେ ନେଇକି ଏମିତି କୌଣସି ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। ତେବେ ଆହୁରି ମଧ୍ୟ ରେଡ୍ ଚାଲିଛି। ରେଡ୍ ପରେ ଆଉ କେତେ ଟଙ୍କା ବ୍ୟାଙ୍କକୁ ଆସୁଛି ଓ ଯୋଉ ସୁଦପଡ଼ା ମଦଭାଟିରେ ଆଉ କେତେ ଟଙ୍କା ରହିଛି, ତାହାକୁ ନେଇ ମଧ୍ୟ ଏବେ ମଧ୍ୟ ସସ୍ପେନ୍ସ ରହିଛି। ତେବେ ଏତେ ଟଙ୍କା କୋଉଠୁ ଆସିଥିଲା, କିଏ ଏଇ ଟଙ୍କା ରଖିଥିଲା, ତାହାକୁ ନେଇ ମଧ୍ୟ ଏବେ ସସ୍ପେନ୍ସ ଜାରି
ଠିକ ଅଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 60 ଘଣ୍ଟା ପରେ ମୋଟ 170 କୋଟି ଟଙ୍କା ଏବଂ ଆଜି 106ଟି ବ୍ୟାଗ୍ରୁ 124 କୋଟି ଟଙ୍କା ଗଣତି ଶେଷ ହୋଇଛି। ଆହୁରି ଆପଣ ଯାହା କହୁଛନ୍ତି, 300 କୋଟି ଟଙ୍କା ପାଖାପାଖି ଗଣତି ପାଇଁ ରହିଛି। 70ଟି ବ୍ୟାଗ୍ ଆହୁରି ରହିଛି, ଯେଉଁଥିରେ 300 କୋଟି ଟଙ୍କା ପାଖାପାଖି ଥାଇପାରେ, ଯଦି ମୋଟାମୋଟି ଏ ମୂଲ୍ୟ ଆପଣ 500 କୋଟି ଟଙ୍କା ପାଖାପାଖି ଦେଖିବେ। ଅନେକ ଅନେକ ଧନ୍ୟବାଦ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ।